ସୁନାମି ସମୟରେ ଲୋକ ବାହାରି ପାରନ୍ତି ନାହିଁ, ସତର୍କ ଜଣାଇ ଦିଏ ସରକାର ତରଫରୁ।
ରେମୁଣା କଂଗ୍ରେସ ତରଫରୁ ବିଜେପିର 100 ଦିନର ବିଫଳତାକୁ ନେଇ ଗାଁକୁ ଚାଲ ଅଭିଯାନ ପଦଯାତ୍ରା ରସାଳପୁରରେ ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କଂଗ୍ରେସର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଜେନାଙ୍କ ଆହ୍ୱାନରେ ରସାଳପୁର ଗ୍ରାମ ପଞ୍ଚାୟତ ସଭାପତି ଜୁବଲି ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଡବଲ ଇଞ୍ଜିନ୍ ବିଜେପି ସରକାରର 100 ଦିନର ବିଫଳତା ଓ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାରେ ପୂରା ବିଫଳତାକୁ ନେଇ ଲୋକମାନଙ୍କୁ ରେମୁଣା କଂଗ୍ରେସ ତରଫରୁ ପଦଯାତ୍ରା ମାଧ୍ୟମରେ ସଚେତନ କରାଯାଇଛି। ପ୍ରଥମେ ସଲୋଟ ରୋଡ ଅଞ୍ଚଳର ସୁନାମଧନ୍ୟ ନେତା, ଭାରତରେ ପରିଚିତ ସ୍ୱାଧୀନତା ସଂଗ୍ରାମୀ, ବାଲେଶ୍ୱର ପ୍ରଥମ ବିଧାୟକ ସୁରେନ୍ଦ୍ରନାଥ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନେତୃମଣ୍ଡଳୀ ଶ୍ରଦ୍ଧାଞ୍ଜଳି ଦେବା ପରେ ରସାଳପୁର କାଳୀମଣ୍ଡପ ପ୍ରାଙ୍ଗଣରେ ପିସିସି ସଭ୍ୟ ବିକାଶ କୁମାର ଦାସଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶ୍ରୀ ଜେନା, ଶ୍ରୀ ପଣ୍ଡାଙ୍କ ସହ ଯୁଗଳ ମହଲ, ଜ୍ୟୋତ୍ସ୍ନା ସେନାପତି, କହ୍ନେଇ ବେହେରା ପ୍ରମୁଖ ଡବଲ ଇଞ୍ଜିନ୍ ବିଜେପି ସରକାରର ନିର୍ବାଚନ ପ୍ରତିଶ୍ରୁତିରେ ଯଥା ପ୍ରତ୍ୟେକ ମହିଳାଙ୍କୁ ବର୍ଷକୁ 50,000 ଟଙ୍କା ଦେବା ପ୍ରତିଶ୍ରୁତି, 3000 ଟଙ୍କା, 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ ଆଦି ପ୍ରତିଶ୍ରୁତିରେ ବିଫଳ ହୋଇଛି ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି ବିଜେପି ଡବଲ ଇଞ୍ଜିନ୍ ସରକାର ମିଛୁଆ, ଭ୍ରଷ୍ଟାଚାରୀ, ଜନବିରୋଧୀ, ଶ୍ରମିକ ବିରୋଧୀ, ମହିଳା ବିରୋଧୀ ସରକାର ବୋଲି ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ପଥପ୍ରାନ୍ତ ସଭାରେ ବିଭିନ୍ନ ସ୍ଲୋଗାନ ଦେଇ ନେତା କର୍ମୀମାନେ ପଦଯାତ୍ରାରେ ରସାଳପୁର ଗ୍ରାମର କିଛି ସାହି ପରିକ୍ରମା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ଦାସ, କେଶବ ନାୟକ, ରବୀନ୍ଦ୍ର ଘଡ଼େଇ, ସତ୍ୟନାରାୟଣ ଦାସ, ପୂର୍ଣ୍ଣଚନ୍ଦ୍ର ମହାଳିକ, ରାଜେନ୍ଦ୍ର ଦାସ, ମାଲିକ ଜଲାଲ, ଶେଖ ମାସୁମ, ସଞ୍ଜୟ ମହଲ, ମିଲନ ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ରେମୁଣା ନିର୍ବାଚନ ମଣ୍ଡଳୀର 16 ଗୋଟି ପଞ୍ଚାୟତକୁ ନେଇ 100 ଦିନ ସରକାର ୟା ଭିତରେ ଅତିବାହିତ ହୋଇଛି। ବିଜେପି ସରକାର ଯେଉଁ ନିର୍ବାଚନିକ ପ୍ରତିଶ୍ରୁତି ଦେଇଥିଲା, ଟଙ୍କା କଳା ଟଙ୍କା ଖର୍ଚ୍ଚ କରି ସରକାରକୁ ଆସିଲେ, କିନ୍ତୁ 4 ମାସ ହେଇନାହିଁ, ଆଜି ଓଡ଼ିଶାବାସୀ ମର୍ମେ ମର୍ମେ ଉପଲବ୍ଧି କଲେଣି ଏ ସରକାରଟାକୁ ଦେଇକି ଆମେ ଭୁଲ କରୁଛୁ। ଯେଉଁ କଥାଟା ରାହୁଲ ଗାନ୍ଧୀ ତାଙ୍କ ନିର୍ବାଚନିକ ଇସ୍ତାହାର ଦେଇଥିଲେ, ଆଜି ମଧ୍ୟ କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶର କାର୍ଯ୍ୟକାରୀ ହେଉଛି। ତ ଏଇ କଥାକୁ ଲକ୍ଷ୍ୟ କରି ବିଜୁଳି ୟୁନିଟ୍ ଛାଡ଼ କରିବା, 3000 ଟଙ୍କା ଭତ୍ତା ନ ଦେବା, ସୁଭଦ୍ରା ଯୋଜନାକୁ 27 ଟଙ୍କା ଡେଲି 5000 ଟଙ୍କା କରିକି ଦେବା, ଏସବୁ କାର୍ଯ୍ୟକ୍ରମ, ଚାଷୀ ମା ରଣନୀତି, ଜଳସେଚନ ଅସୁବିଧା ନାହିଁ। ରେମୁଣା ନିର୍ବାଚନ ମଣ୍ଡଳୀର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଝାଉଁ ବଣ ସୃଷ୍ଟି କରି ସମୁଦ୍ର କୂଳ ଯେଉଁ ଲଙ୍ଘି ଆସୁଛି, ତାକୁ ସୁରକ୍ଷା ଦେବାର ବିଫଳ। ଏ ସବୁ କାର୍ଯ୍ୟକ୍ରମ ଉପରେ ରେମୁଣା କଂଗ୍ରେସ କମିଟି ଆଜି ରେମୁଣାରେ ରସାଳପୁରରେ ଆଜି ପଥପ୍ରାନ୍ତ ସଭା କରି ଗାଁକୁ ଚାଲ ଅଭିଯାନ ପ୍ରୋଗ୍ରାମ ନେଇଛି। ମୁଁ ଆଶା କରେ ଆପଣମାନେ ଆମକୁ ସହଯୋଗ କରିବେ, ଆମେ ଲୋକଙ୍କ ପାଖକୁ ଯିବା। ପୁଣି କଂଗ୍ରେସ ଆଗାମୀ ଦିନରେ ହସିବ ରେମୁଣା ମାଟିରେ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାର କଂଗ୍ରେସ ସରକାର ମଧ୍ୟ ଆସିବ। ଏ ଲୋକକୁ ବାର୍ତ୍ତା ଦେବା ପାଇଁ ଆମେ କଂଗ୍ରେସ କର୍ମୀକି ଆଜି ଆହ୍ୱାନ କରିଥିଲୁ। ଧନ୍ୟବାଦ ଦେବି, ମୋର ପ୍ରତି ଅଞ୍ଚଳରୁ କଂଗ୍ରେସ କର୍ମୀ ଆସି ମୋ ସହିତ ସହଯୋଗ କରିଥିବା ଯୋଗୁଁ ମୁଁ ଅଶେଷ ଧନ୍ୟବାଦ ଦେବି ଏବଂ ଆମ ରାଜ୍ୟ ନେତୃମଣ୍ଡଳୀ ଏବଂ ଜାତୀୟ ସ୍ତର ନେତୃମଣ୍ଡଳୀ ଆମକୁ ନିଶ୍ଚିତ ଆଗାମୀ ଦିନରେ ଗୁରୁତ୍ୱ ଦେବେ, ଏ ଧାରଣା ଆମର ଅଛି। ଧନ୍ୟବାଦ।
ଜିନ୍ଦାବାଦ।